ହାଏ, ନମସ୍କାର ସାଙ୍ଗମାନେ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ମୁଁ ବି ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ସବୁଦିନ କହିଲା ପରିକା ଆଜି ବି କହୁଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ ଆଉ ଗୋଟେ ସେୟାର ନିହାତି କରିବେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆଜି ତ ହେଉଛି ମଙ୍ଗଳବାର। ତ ମୁଁ ସକାଳୁ ଉଠି ମୋର ନିଜର ସବୁ ନିତ୍ୟକର୍ମ ସରିଲା ପରେ ତ ଠାକୁର ପୂଜା ବି ମୁଁ କରିସାରିଲିଣି। ତ ଠାକୁର ପୂଜା କରିସାରିବା ପରେ ଏବେ ଚାଲନ୍ତୁ, ସେ ଅଫିସ୍ ଯିବେ, ତ କ'ଣ ଜଳଖିଆ ବନେଇବା। ତ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଆଜି ସକାଳର ଜଳଖିଆ ଆରମ୍ଭ ହେଉଛି କଫିରୁ। ତ ସେ କଫି ପିଇବା ପାଇଁ କହିଲେ, ଟିକେ କଫି ବନେଇ ଦେଉଛି। ତ ସେ କଫି ପିଇ ସାରିଲା ପରେ ତ ଯାଇକି ଜଳଖିଆ ଖାଇବେ। ତ ତାକୁ ଖାଇବା ପାଇଁ ଇଚ୍ଛା ହେଉନଥିଲା, ତ କଫି ବନେଇଦେଇ ପିଇ। ବର୍ତ୍ତମାନ ପୁରା କଫି ରେଡ଼ି। ତ ତାଙ୍କୁ ଦେଇ ଦେଇ ସାରିଲା ପରେ ବି ଲେଟ୍ ହେଇଗଲାଣି। ତ ମୁଁ ମୋର ରୋଷେଇ ଆରମ୍ଭ କରିବି। ରୋଷେଇ ସରିଲା ପରେ ସେ ଖାଇକି ଅଫିସ୍ ଯିବେ। ତ ମୁଁ ଆଜି ସକାଳର ଜଳଖିଆରେ ଜହ୍ନି ଆଳୁର ତରକାରୀ ଓ ତା ସହିତ ରୁଟି ବନେଇଛି। ତାଙ୍କୁ ବର୍ତ୍ତମାନ ନେଇକି ଖାଇବାକୁ ଦେଇଦେବି ରୁଟି ଓ ସନ୍ତୁଳା। ତ ସେ ଖାଇସାରିଲା ପରେ ଯାଇକି ମୁଁ ମୋର କ'ଣ
ତ ମୋର ସକାଳୁ ରୋଷେଇବାସ ସବୁ ସରିଗଲା। ସକାଳର ଜଳଖିଆ ତାଙ୍କୁ ଖାଇବାକୁ ଦେଇଦେଲି। ତ ସେ ଖାଇକି ଅଫିସ୍ ବି ବାହାରିକି ପଳେଇଗଲେଣି। ତ ମୁଁ ସକାଳୁ ଉଠିକି ମୁଁ ଏପର୍ଯ୍ୟନ୍ତ ଖାଇନି କିଛି। ତ ମୁଁ ସକାଳେ ଟିକେ ଭୁସି ମିଶ୍ରି ପାଣିରେ ପକାଇ ଦେଇଥିଲି, ତ ଭୁସି ମିଶ୍ରି ଟିକେ ସକାଳେ ପିଇ ଦେଇଛି। ତ ଏବେ ବାଦାମ ତକ ଖାଇଦେଲା ପରେ ତାପରେ ଆଉ ଅଧଘଣ୍ଟେ ପରେ ଯାଇକି ମୁଁ କ'ଣ ଟିକେ ଜଳଖିଆ ଖାଇବି। ତ ଏବେ ତ ସକାଳର ସବୁ କାମ ସରିଗଲାଣି। ତ ମୋର ବର୍ତ୍ତମାନ କେବଳ ରହିଲା ରୋଷେଇ କରିବି, ଖରାବେଳର ରୋଷେଇଟା କରିବି। ତ ଆଜି ରୋଷେଇରେ ଗୋଟେ ନୂଆ ଆଇଟମ୍ ବନେଇବି, ଯାହାକି ମାନେ ତାଙ୍କର ଆଜି ଇଚ୍ଛା ଅଛି ଯେ ସେଇଟା ଖାଇବେ ବୋଲି। ତ ସେ ମୋତେ କାଲି ରାତିରେ କହିଥିଲେ ବନେଇବା ପାଇଁ। ତ ମୁଁ ଆଜି ବନେଇବି ସେ ରେସିପିଟା। ତ ଆପଣମାନେ ନିହାତି ଜାଣିଥିବେ ସେ ରେସିପିଟା କେମିତି ବନାଯାଏ। ତ ଆପଣମାନେ ବି ନିହାତି କରିକି ଖାଉଥିବେ। ତ ମୁଁ କେବେ କେବେ ବନାଏ। ତ ଆଜି ମୁଁ ବନେଇବି ନଡ଼ିଆ ବରାର ତରକାରୀ ବନେଇବି, ଯେହେତୁ ଆମର ଗାଁରୁ ନଡ଼ିଆ ଆସିଥିଲା। ତ ଯେହେତୁ ମାନେ ନଡ଼ିଆ ଗୁଡ଼ାକ ଅଧିକ ଦିନ ରହିଲେ ଇଏ ଯେବେ ଘରକୁ ଯାଆନ୍ତି, ତ ଘରୁ ନଡ଼ିଆ କିଛି ନେଇ ଆସନ୍ତି। ସେ ଅଧିକ ଦିନ ନଡ଼ିଆ ଗୁଡ଼ାକ ବି ରହିଲେ ଖରାପ ହେଇଯାଏ। ତ ଏଥରକ ସେ 5ରୁ 7ଟା ଖଣ୍ଡେ ନଡ଼ିଆ ଗାଁରୁ ଆସିଲା ବେଳେ ଆଣିଥିଲେ। ତ ନଡ଼ିଆ ରଖା ହେଇଛି। ତ ଆଜି ସେଇ ନଡ଼ିଆ ବରାର ଗୋଟେ ତରକାରୀ ବନେଇବି। ତ ମୁଁ ଯେତେ ରୋଷେଇ କରିବା ଟାଇମ୍ରେ ଆପଣମାନଙ୍କୁ ମୋ ରେସିପିଟା ମୁଁ ନିହାତି ସେୟାର କରିବି। ତ ଆପଣମାନେ କେମିତି ନଡ଼ିଆ ବରାର ତରକାରୀ ବନାନ୍ତି ଆଉ ମୁଁ କେମିତି ନଡ଼ିଆ ବରାର ତରକାରୀ ବନାଉଛି, ତ ଆପଣମାନେ ନିହାତି ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖେଇବେ। ଆଉ ମୁଁ ରୋଷେଇ କଲା ଟାଇମ୍ରେ ହିଁ ମୋ ରେସିପି ମୁଁ ନିହାତି ଆପଣମାନଙ୍କୁ ସେୟାର ନିହାତି କରିବି। ତ ମୁଁ ଆପଣମାନଙ୍କ ସହିତ ରୋଷେଇ କଲା ଟାଇମ୍ରେ ହିଁ କଥା ହେବି।
ତ ବର୍ତ୍ତମାନ ମୁଁ ନଡ଼ିଆ ବରା ବନେଇବା ପାଇଁ ମୁଁ ପ୍ରଥମେ ଅରୁଆ ଚାଉଳକୁ, ଏତିକି ଅରୁଆ ଚାଉଳକୁ ଏବେ ପାଣିରେ ମୁଁ ଭିଜେଇ ଦେବି। ମୁଁ ଏ ଚାଉଳଟାକୁ ପାଣିରେ ଭିଜେଇ ପ୍ରାୟ ଘଣ୍ଟେ ପାଖାପାଖି ରଖିଦେବି। ତ ମୁଁ ବର୍ତ୍ତମାନ ନେଇଯାଇଛି ଗୋଟେ ନଡ଼ିଆ। ତ ଚାଲନ୍ତୁ ଆକୁ ଏବେ ଫଟେଇବା। ଏଇଟା ହେଉଛି ସବୁଠାରୁ ବଡ଼ କାମ। ମୁଁ ବହୁତ ସମୟ ବାଡ଼େଇଲା ପରେ ଏଥରକ ଫାଇନାଲି ନଡ଼ିଆଟା ଫାଟିଗଲା। ତ ବହୁତ ଭଲ ନଡ଼ିଆଟା ବି ହେଇଛି, ପୁରା ପୁର ହେଇଯାଇଛି ନଡ଼ିଆଟା। ମୁଁ ଏଇ ଫାଳେ ନଡ଼ିଆର ତରକାରୀ ବନେଇବି, କାରଣ ଗୋଟେ ନଡ଼ିଆର ତରକାରୀ ବନେଇଲେ ବହୁତ ହେଇଯିବ। ତ ଯେହେତୁ କାଲି ଜନ୍ମାଷ୍ଟମୀ ବି ଅଛି, ତରକାରୀ ବଳିଲେ ବି କିଏ ଖାଇବ? ତ ସେଥିପାଇଁ ମୁଁ ଅଳ୍ପ କରୁଛି। ତ ବର୍ତ୍ତମାନ ମୁଁ ଏଠି ନଡ଼ିଆଟାକୁ ଭଲ ଭାବରେ କୋରି ନେଇଯାଉଛି। ତ ଯେହେତୁ ଏଠି ମାନେ ସେମିତିଆ ଯେଉଁ ଲୁହା ନା ଆମର କ'ଣ କହନ୍ତି, କାଠର କୋରଣା ନାହିଁ, ମୋର ଏଇ ହାତ କୋରଣା। ତ ଏଥିରେ କୋରିବା ପାଇଁ ଟିକେ କଷ୍ଟ ହେବ ଆଉ ଟିକେ ଲେଟ୍ ବି ହେବ।
ଏଠି ଭାତଟା ବସେଇ ନେଇଯାଇଛି। ତ ଭାତଟା ବି ଫୁଟିଗଲାଣି।
ତ ମୁଁ ଏଠି ତରକାରୀ ବନେଇବି ବୋଲି ମସଲା ସଜାଡ଼ି ନେଇଯାଇଛି। ତ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଗୋଟା ଜିରା, ତାପରେ ଗୋଟା ମସଲା ଯେଉଁ କାଠ ମସଲା, ଖଣ୍ଡ ମସଲା ଆଉ 4ରୁ 5ଟା ଗୋଲମରିଚ। ତ ମୁଁ ଆକୁ ନେଇକି ଆର ଗୋଟେ ଭଲ ଫାଇନ୍ ପେଷ୍ଟ ମୁଁ ବନେଇଦେବି। ତ ଯେହେତୁ ତରକାରୀର ଟେଷ୍ଟ ବି ଭଲ ଆସିବ, ତ ସେଥିପାଇଁ ମୁଁ କୋରିକି ରଖିଥିବା ନଡ଼ିଆରୁ ବି ଟିକେ ଏଇ ମସଲା ସହିତ ବାଟିଦେବି। ତ ତରକାରୀର ଗ୍ରେଭିଟା ବି ଟିକେ ଭଲ ହେବ। ଏଠି ମୁଁ ଫାଳେ ନଡ଼ିଆକୁ ଭଲ ଭାବରେ କୋରି ଦେଇ ତ ମୁଁ ଏଠି ଯେଉଁ ପାଣିରେ ଚାଉଳକୁ ଭିଜେଇଥିଲି, ସେ ଚାଉଳ, କୋରା ନଡ଼ିଆ, ପିଆଜ, ରସୁଣ, ଅଦା, ଜିରା ଆଉ ଶୁଖିଲା ଲଙ୍କା, ମୁଁ ଅଳ୍ପ କିଛି ଲୁଣ ମୁଁ ଏଥିରେ ପକାଇ ଆର ଗୋଟେ ଫାଇନ୍ ପେଷ୍ଟ ମୁଁ ଏବେ ବନେଇଦେବି। ତ ତାପରେ ଏଇ ବଟା, ତ ମୁଁ ବର୍ତ୍ତମାନ ଏ ପେଷ୍ଟଟାକୁ ଭଲ ଭାବରେ ବାଟି ନେଇଯାଇଛି। ତ ଏଥିରେ ଲୁଣ ଆଗରୁ ବାଟିଲା ବେଳେ ପକାଇଥିଲି, ତ ଏଥିରେ କେବଳ ହଳଦୀ ଆଉ ଲଙ୍କାଗୁଣ୍ଡ ଏବେ ଦେଇ। ତ ବର୍ତ୍ତମାନ ମୁଁ ଏଠି ତରକାରୀ ବନେଇବା ପାଇଁ ଏଠି ଆଳୁ ଭଲସେ ଧୋଇକି, ଆଳୁ ଭଲସେ କାଟିକି ରଖିଦେଇଛି। ତ କଟା ପିଆଜ, କଟା ଲଙ୍କା, ଟମାଟୋ, ଏଠି ସେ ପେଷ୍ଟଟା ଯେଉଁ ବନେଇଥିଲି ସେଇଟା, ଆଉ ଏଇଟା ହେଉଛି ଆମର ମସଲାଟା, ଯେଉଁଟା ବଟା ମସଲାଟା, ଏଇଟାକୁ ସବୁ ରେଡ଼ି କରି ଏଠି ଗୋଟେ ପ୍ୟାନ୍ରେ ମୁଁ ଛୋଟ ଛୋଟ କରିକି ଏ ବରା ତକକୁ ପ୍ରଥମେ ମୁଁ ଏ ତାୱା। ତ ଦେଖନ୍ତୁ, ବରା ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଭଲ ଭାବରେ ବି ଏଗୁଡ଼ାକ ପୁରା ହେଇଗଲାଣି। ତ ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଏଠି ଆଳୁଟା ବି ଭଲ ଭାବରେ ଭାଜି, ମୁଁ ଏଠି ଜିରା, ତେଜପତ୍ର ଆଉ ଟିକେ ଚିନି ନେଇକି ତାପରେ ପିଆଜଟାକୁ ଏଥିରେ। ତ ପିଆଜଟା ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏଠି ମସଲା, ମୁଁ ଏଠି ମସଲାରେ ସବୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ତ ସବୁତକ ମସଲାରେ ପକାଇ ଦେଇଛି। ତାକୁ ଏବେ କଷିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମସଲା ତ 50% କଷି ହେଇଗଲାଣି। ତ ମୁଁ ଏଥିରେ ଏବେ ଟମାଟୋକୁ ଆଡ଼୍ କରି ବର୍ତ୍ତମାନ କାଟିକି ରଖିଥିବା ଗୋଟେ କଞ୍ଚା ଲଙ୍କାକୁ ଏବେ ଦେଇଦେବି। ବର୍ତ୍ତମାନ ଆମର ମସଲା ତ କଷି ହେଇ ଆସିଲାଣି। ତ ବର୍ତ୍ତମାନ ମୁଁ ଏଥିରେ ଆଳୁ ପକାଇଦେବି। ତ ଆଳୁ ସହିତ ମସଲାକୁ 10 ମିନିଟ୍, 5ରୁ 10 ମିନିଟ୍ କଷିଲା ପରେ ତ ଯାଇକି ମୁଁ ଏଥିରେ ପାଣି ଦେବି। ଯେହେତୁ ମୁଁ ଏ ରେସିପିଟା ମୋର ସେୟାର କରୁଛି, ତ ମୁଁ କୌଣସି ପ୍ରକାର ସ୍କିପ୍ କରୁନି, ତ ସେଥିପାଇଁ ସବୁ ଜିନିଷ ଆପଣମାନଙ୍କୁ ଦେଖିବା। ତ ବର୍ତ୍ତମାନ ଏବେ ତରକାରୀରେ ମୁଁ ପାଣି ଦେଇଛି, ତରକାରୀ ବି ଭଲ ଭାବରେ ଫୁଟିଗଲାଣି। ତରକାରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ତ ତେଣୁ ଏବେ ମୁଁ କରିକି ରଖିଥିବା ବରା ତକକୁ ଗୋଟି ଗୋଟି କରି ତରକାରୀରେ ସବୁ ପକାଇଦେବି। ତ ଆପଣମାନେ ଚେଷ୍ଟା କରିବେ ଯେମିତି ବରାକୁ ଜଲ୍ଦି ପକାଇବେନି, କାରଣ ବରା ଗୁଡ଼ାକ ନଷ୍ଟ ହେଇଯିବ କି। କାରଣ ଏ ତରକାରୀଟା ବନେଇବାକୁ ଟିକେ କେୟାରଫୁଲି ବନେଇବେ, କାରଣ ଯଦି ଅଧିକ ଆଗରୁ ଗରମ ତରକାରୀରେ ବରା ଗୁଡ଼ାକ ପଡ଼ିଯାଏ, ତ ବରା ଗୁଡ଼ାକ ଖୋଲି। ଫାଇନାଲି ତରକାରୀ ବର୍ତ୍ତମାନ ରେଡ଼ି। ତ ଲାଷ୍ଟରେ ଗରମ ମସଲା ଦେଇଦେବା।
ମାନେ ଏବେ ଟାଇମ୍ ଆସି ହେଇଗଲାଣି 12ଟା। ତ ମୋର ବର୍ତ୍ତମାନ ରୋଷେଇ ସରିଗଲା। ତ ଆଜି ଯେହେତୁ ମୋତେ ଭୋକ ଲାଗୁନି, ତ ସକାଳୁ ମୁଁ ଆଜି ଜଳଖିଆ ବି ଖାଇନି। ତ ସେ କହୁଥିଲେ କି ତାଙ୍କର କ'ଣ କାମ ଅଛି, ତ ସେ ଜଲ୍ଦି ଆଜି ଖାଇବା ପାଇଁ ଆସିବେ ବୋଲି। ତ ସେଥିପାଇଁ ମୁଁ ଆଜି ବେଳାବେଳି ରୋଷେଇ କରିଦେଇଥିଲି। ତ ଆଜି ମୋର ବି ସେଥିପାଇଁ ଜଲ୍ଦି ରୋଷେଇ ସରିଗଲା। ଏବେ ପୁରା 12ଟା ବି ବାଜିନି, ମୋର ରୋଷେଇ ସରିଗଲା। ତ ମୋତେ ବି ଭୋକ ଲାଗୁନି, ତ ସେ ଆସିବା ଟାଇମ୍ରେ ହିଁ ଆମେ ଖାଇବୁ। ତ ଆଜି ତାହେଲେ ମୁଁ ଭାତ ଆଉ ନଡ଼ିଆ ବରାର ତରକାରୀ ବନେଇଛି। ଯେହେତୁ କାଲି ଦିନରେ ଡାଲମା ବନେଇଥିଲି, ତ ମୁଁ ବିରିୟାନୀ, ଭେଜ୍ ବିରିୟାନୀ ଖାଇଲି, ତ ସେ ମାନେ ଭାତ ଡାଲମା ଖାଇଲେ, ତ ସେ ଏକା ଡାଲମା ଆଉ କେତେ ଖାଇବେ? ତ ଡାଲମା ରହିଗଲା। ତାପରେ ସେଇ ଡାଲମାଟା ଆଜି ଅଛି, ନଡ଼ିଆ ବରାର ତରକାରୀ ବନେଇଛି, ଓଉ ଖଟା ଅଛି, ଆଉ ଗୋଟେ ଆମର କାକୁଡ଼ି ଦହିର ଗୋଟେ ସାଲାଡ଼ ବି ବନେଇବି ଖାଇଲା ଟାଇମ୍ରେ। ତ ମୁଁ ଆପଣମାନଙ୍କ ସହିତ ଖାଇବା ଟାଇମ୍ରେ ହିଁ କଥା ହେଉଛି।
ତ ଆଜି ସେ ବେଳାବେଳି ଖାଇବା ପାଇଁ ପଳେଇ ଆସିଛନ୍ତି, ତ ମୁଁ ତାଙ୍କୁ ଖାଇବାକୁ ବାଢ଼ି ଦେଇଛି। ତ ମୁଁ ଏଠି ନଡ଼ିଆ ବରାର ତରକାରୀ ବାଢ଼ିଛି, କାକୁଡ଼ି ସାଲାଡ଼, ଡାଲମା ଆଉ ଭାତ ଆଉ ଓଉ ଖଟା ଖାଇବା ପାଇଁ।
ଫ୍ରେଣ୍ଡସ୍, ଏବେ ଟାଇମ୍ ଆସି ହେଇଗଲାଣି ସନ୍ଧ୍ୟା 7ଟା। ତ ମୁଁ ତ 4ଟାରେ ଉଠିକି ମୋର ସବୁ କାମ ସାରି ସାରିଲା ପରେ, ଯେହେତୁ ବର୍ଷା ପାଗ, ତ ମୋର ଆଜି ବି ଟିକେ ଉଠୁ ଉଠୁ ଲେଟ୍ ହେଇଗଲା। ତ ମୁଁ ତାପରେ ଉଠିକି ଯାହା କାମ ଥିଲା ସାରିକି ସନ୍ଧ୍ୟା ଦେଇ ସାରିଲିଣି। ତ ଯେହେତୁ ଆଜି ଟିକେ ଜଲ୍ଦି ଆମର ଲଞ୍ଚଟା ଖାଇବା ହେଇଥିଲା, ତ ଏବେ ବହୁତ ଜୋରସେ 7ଟା ବେଳେ ଭୋକ ଲାଗିଲାଣି। ତ ମୁଁ ଧୂପ ଦେଇସାରି ମୋ ପାଇଁ ଟିକେ ଏବେ ବର୍ତ୍ତମାନ ମୁଁ ଟିକେ ମ୍ୟାଗି ବନେଇଛି। ତ ମୁଁ ମ୍ୟାଗି ଖାଇସାରିଲା ଏବେ ମୁଁ ମ୍ୟାଗି ଟିକେ ଜଳଖିଆରେ ଖାଇଦେବି। ତ ଯେହେତୁ ମୁଁ ଆଜି ଜଲ୍ଦି ଖାଇଥିଲୁ ଟିକେ ଦିନରେ ଖରାବେଳେ। ତ ଆଜିର ବ୍ଲଗ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ ବ୍ଲଗ୍ସଟାକୁ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିହାତି କରିବେ। ତ ତାହେଲେ ଆଜିର ବ୍ଲଗ୍ସ ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖାହେବ ନେକ୍ସଟ ବ୍ଲଗ୍ରେ।